ମୋ କଲମର ସବୁ ସ୍ୟାହି କମ୍ ପଡ଼ିଯିବ ତୋ ପାଇଁ, କରିବାକୁ ଗଲେ ତୁଳନା ତୋହର। ହଁ, ରୂପ ରଙ୍ଗ ବା ଗୁଣେ ନାହିଁ ତୋ ପରିକା କେହି ଜଣେ, ଗୋଟା ପଣେ ମନ ମୋହି ନଉ ମୋର। କୁକିନି ତ ଦୁଇ ନୟନ କରିଦିଏ ମତେ ସମ୍ମୋହନ, ତୋ କଥା ଆଉ ତୋ ହସ ହାୟ ଲୁଟି ନିଏ ମୋର ମନ। ଅଦିନରେ ହୃଦୟରେ ଯାଏ ମହୁ ବରସି, ସତ କହ ତୁ ଝିଅ ନା ଉର୍ବଶୀ, ତୋ ପ୍ରେମର ମାୟା ଜାଲେ ଗଲି ମୁଁ ଫସି।
ଏବେ ଆମ ସହିତ ଯିଏ ଖାସ୍ ଅତିଥି ଆଜି ଅଛନ୍ତି ଆମ କାଉଚରେ, ତାଙ୍କ ସହିତ ଆପଣଙ୍କର ପରିଚୟ କରାଇବି, କାର୍ଯ୍ୟକ୍ରମକୁ ଆଗକୁ ନେବା। ଅନେକ ଗୁଡ଼ିଏ ହିଟ୍ ଗୀତ ଦେଇଛନ୍ତି ଶ୍ରୋତାମାନଙ୍କୁ ଏବଂ ସମସ୍ତଙ୍କର ଭଲ ପାଇବା ମଧ୍ୟ ସବୁ ସମୟରେ ସାଉଣ୍ଟିଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ଅବିନାଶ ଦାଶ। ଆସନ୍ତୁ ସ୍ୱାଗତ କରିବା। ଅବିନାଶ, good morning. ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ।
Very good morning. Thank you so much. Thank you so much for inviting me here and thank you so much for the opportunity. ବାସ୍ ଧନ୍ୟବାଦ ଦେବି ସବୁ ନନ୍ଦିଘୋଷ ଟିଭିର ସମସ୍ତ ଭିଉଅର୍ସ ମାନଙ୍କୁ। ଆଣ୍ଡ ଏସ୍ପେଶାଲି କହିବାକୁ ଚାହୁଁଛି କିଛି, ମୁଁ ସବୁବେଳେ ମାନେ କହିବାକୁ ଗଲେ ଲେଟ୍ ନାଇଟ୍ରେ ଫେରେ ଆଣ୍ଡ ଉଠୁ ଉଠୁ ମୋ ବୋଉ, ମୋ ଭଉଣୀ ସବୁ ଲଗେଇ ଦିଅନ୍ତି ସବୁବେଳେ ପ୍ରଣାମ ଓଡ଼ିଶା, କିଏ ଆଜି ଆସିଛନ୍ତି, କିଏ ଆଜି ଆସିଛନ୍ତି। ମୋତେ ସବୁବେଳେ ବୋଉ ଉଠେଇବେ, କରେ ତୁ ଯାଉନୁ, ତୁ ଯିବୁନୁ, ତୁ ଯିବୁନୁ। ତ ଏବେ ଯାହା ହଉ ମୋ ବୋଉ ଉଠିକି ଆଟଲିଷ୍ଟ ଆଜି ଦେଖିପାରୁଥିବ, ତାର ଗୋଟେ ଇଏ।
ସ୍ୱିଟ୍। ଆଉ ଦର୍ଶକ ବି ଆପଣଙ୍କୁ ଆଜି ଯୋଉ ଖୋଜୁଥିଲେ ଯେ ଅବିନାଶକୁ କେବେ ଆମ ପ୍ରଣାମ ଓଡ଼ିଶା ସେଇଠି ଦେଖିବାକୁ ପାଇବେ, ଆଜି ମଧ୍ୟ ସେମାନେ ସେ ସୁଯୋଗ ପାଇଛନ୍ତି।
ନିଶ୍ଚିତ ଭାବେ।
ଆମେ ମଧ୍ୟ ବହୁତ ଖୁସି, ଆଜି ଆମର ଏତେ ସୁନ୍ଦର ଗେଷ୍ଟ ପାଇଛୁ। ବହୁତ ବଢିଆ ଆମର ଆଜି ଜର୍ଣ୍ଣି ରହିବ, ପୁରା ଅଧ ଘଣ୍ଟାର ମ୍ୟୁଜିକାଲ କରିବା ପୁରା ଶୋକୁ।
Musical journey
ଆପଣ ବହୁତ ଗୁଡ଼ିଏ ହିଟ୍ ଗୀତ ଦେଇଛନ୍ତି। ଯଦିଓ ଆମେ କହିବା ବହୁତ ପୁରୁଣା ଜର୍ଣ୍ଣି ନୁହେଁ, ଏବେ ଏବେ ଆପଣ କ୍ୟାରିୟର ଷ୍ଟାର୍ଟ କରିଛନ୍ତି। 2018 ପରଠୁ ଆପଣଙ୍କୁ ଟିକେ ମାର୍କେଟରେ ବହୁତ ହାଇଲାଇଟ୍ ହେଉଥିବାର ଦେଖୁଛନ୍ତି ଆପଣଙ୍କ ଗୀତକୁ। କେମିତି ଆପଣ ଆରମ୍ଭ କଲେ? କାହିଁକି ଆପଣ ସଙ୍ଗୀତକୁ ବାଛିଲେ? ତା ପୂର୍ବରୁ ଆପଣ କ'ଣ ଚିନ୍ତା କରୁଥିଲେ, ଏଇ ଲାଇନରେ ହିଁ ଆପଣଙ୍କ ପ୍ରଫେସନକୁ ଆଗକୁ ନେବେ ନା କେମିତି ଆଗକୁ ବଢ଼ିଲେ?
ଓକେ, ମୁଁ ତ ଛୋଟବେଳୁ ଶିଖିଛି ଗୀତ। ଫ୍ରମ୍ ଷ୍ଟାଣ୍ଡାର୍ଡ଼ 2ରୁ 3 କ୍ଲାସ୍ରୁ ଅଲରେଡ଼ି ଶିଖିଛି, ଓଡ଼ିଶୀ ଭୋକାଲ୍ ଶିଖିଛି। ଆଣ୍ଡ ଆଫ୍ଟର ଷ୍ଟାଣ୍ଡାର୍ଡ଼ 10, +2 ପରଠାରୁ ମୁଁ ପୁଣି ହିନ୍ଦୁସ୍ତାନ କ୍ଲାସିକାଲ ଶିଖିଛି ପଣ୍ଡିତ ପ୍ରଦୀପ ପାତ୍ର ସାର୍ଙ୍କ ପାଖରୁ। ବଟ୍ ଯେତେବେଳେ ମ୍ୟୁଜିକାଲ ଜର୍ଣ୍ଣି ଚାଲିଥିଲା, ତା ସାଙ୍ଗରେ ସାଇଡ଼୍ ବାଇ ସାଇଡ଼୍ ପାଠଟା ବି ମୋର ଚାଲିଥିଲା, ଏଜୁକେସନ୍ ଚାଲିଥିଲା। କାହିଁକିନା ବାପା ବୋଉଙ୍କର ସବୁବେଳେ, ଯେହେତୁ ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରେ, ତ ସମସ୍ତଙ୍କୁ ଡର ଥିଲା କାଳେ ମାନେ ଯେଉଁ ନିଶାକୁ ପେସା କରିଦେଲେ କାଳେ ଚଳିପାରିବନି, ମାନେ ଇନଷ୍ଟାବିଲିଟି ଲାଇଫରେ ରହିବ, ସିକ୍ୟୁର୍ଡ ରହିବନି ଲାଇଫ୍। ତ ସେଥିପାଇଁ କହିଲେ ତୁ ପାଠ ପଢ଼, ସାଇଡ଼୍ରେ ତୁ ଗୀତ ବି ଶିଖ। ତ ବଟ୍ କେଉଁଠି ନା କେଉଁଠି ମୋତେ ଲାଇକ୍ ସେ ଯେଉଁ କିକ୍ଟା ମିଳୁନଥିଲା, ମାନେ ଏଜୁକେସନ୍କୁ ମୋର ଜବ୍କୁ ମାନେ କରିବା ପାଇଁ କିଛି କିକ୍ଟା ମିଳୁନଥିଲା। ତ ମୁଁ ସବୁବେଳେ ଗୋଟେ ଜିନିଷ ମନେ ରଖେ କି ଲାଇଫ୍ରେ ଗୋଟେ ମୋଟୋ ନେଇକି ଚାଲେ, ଆପଣ ପାଠ ପଢ଼ି ଚାକିରି କରିଦେବେ, ଇଞ୍ଜିନିୟର ହେଇଯିବେ, ଡକ୍ଟର ହେଇଯିବେ, ଲୟର ହେଇଯିବେ, XYZ ଯାହା ବି ହେଇପାରିବେ, କିନ୍ତୁ ପାଠ ପଢ଼ି ଗୋଟେ ଆର୍ଟିଷ୍ଟ ହେଇପାରିବେନି। ତ ଆର୍ଟିଷ୍ଟ ହେବା ପାଇଁକି ଆପଣ ଗଡ୍ ଗିଫ୍ଟେଡ୍ ହେବା ନିହାତି ଦରକାର। ତ I am blessed enough କି ମୁଁ ଗଡ୍ ଗିଫ୍ଟେଡ୍, ମୋତେ ଭଗବାନ ସେତିକି କିଛିଟା ଦେଇଛନ୍ତି, ବାପା ବୋଉଙ୍କ ଆଶୀର୍ବାଦରୁ ମିଳିଛି। ତ I just don't want to waste it. ତ ସେଥିପାଇଁ କି ମୁଁ କହିଲି ନା, ମୋତେ ମ୍ୟୁଜିକ୍ ହିଁ କରିବାର ଅଛି ଆଉ ମ୍ୟୁଜିକ୍ ହିଁ ମୋତେ ଖୁସି ଦେଉଛି, ତ ମୋତେ ଯେଉଁଟା ହାପିନେସ୍ ଦେଉଛି ମୁଁ ସେଇଟା ହିଁ କରିବି।
ନିହାତି ଗୋଟେ ବହୁତ ଭଲ ରାସ୍ତା ମଧ୍ୟ ଆପଣ ବାଛିଛନ୍ତି, ଯେଉଁଥିରେ କି ସବୁବେଳେ ଭଲ ପାଇବା ଆଉ ଆଶୀର୍ବାଦର ଅଜାଡ଼ି ଦେଇଥାନ୍ତି ଆମ ଶ୍ରୋତା ଦର୍ଶକ। ଆପଣଙ୍କ ଠାରୁ ମଧ୍ୟ ଅନେକ ଗୀତ ସେମାନେ ଶୁଣିଛନ୍ତି, ଭଲ ପାଇବା ଦେଇଛନ୍ତି। ଗୋଟେ ଟ୍ରେଣ୍ଡିଂ ଗୀତ ଆମେ ଦେଖିଛନ୍ତି, ଯେଉଁଥିରେ କି ଇନଷ୍ଟା ହଉ, ଫେସବୁକ୍ ହଉ, ରିଲ୍ସ ଆମେ ବହୁତ ଗୁଡ଼ା ଦେଖିବାକୁ ପାଆନ୍ତି ଯେ ସତ କହ ତୁ ଝିଅ ନା ଉର୍ବଶୀ। ଏଇ ଗୀତଟି ଆପଣଙ୍କୁ ଟିକେ ମାର୍କେଟରେ ଅଧିକା ଦେଇଥିଲା ମାଇଲେଜ।
ଆଜ୍ଞା, ତା ପୂର୍ବରୁ କିନ୍ତୁ ଆଉ ଗୋଟେ ଗୀତ ଯୋଉଟାକି ମୋତେ ବ୍ରେକ୍ ମିଳିଥିଲା, ସେଇଟା ତୁ ମୋ ପ୍ରେମରେ ଅଛୁ। ଆଣ୍ଡ ସେଇଟା ମୋତେ ଆକ୍ଚୁଆଲି ଅସଦ ନିଜାମ ସାର୍ ଦେଇଥିଲେ। ବଟ୍ ତାପରେ ଉର୍ବଶୀ ଆସିଲା। ଉର୍ବଶୀ ହେଉଛି ମୋ ନିଜ ଭାଇର ଗୀତ, ମାନେ ସତ୍ୟରଞ୍ଜନ ବଳ, ସେ ନିଜେ ଲେଖିଛି, ତାର କମ୍ପୋଜିସନ୍। ସେ ମୋର ମାନେ କହିଗଲେ ଜିଗ୍ରା, ମୋର ପୁରା ଭିତରର ଗୋଟେ କହିଲେ ଅଂଶ ସିଏ। ସେମିତି ଗୀତଟା ଆମେ ଆକ୍ଚୁଆଲି ଗୋଟେ ହଉ ହଉ ଏତେ ସୁନ୍ଦର କରି ସେ ଗୋଟେ କମ୍ପୋଜିସନ୍ କରିଦେଇଥିଲା, ଆମେ ଜାଣି ବି ନଥିଲୁ ସେ ଗୀତ ଏତେ ଭାଇରାଲ ହେଇଯିବ ବୋଲି। ଆଣ୍ଡ ଫର୍ଚୁନେଟଲି ଯାହା ହଉ ବହୁତ ଭଲ ହେଲା, ଗୋଟେ କ୍ୟାଟାଲିଷ୍ଟ ମିଳିଗଲା କ୍ୟାରିୟର ପାଇଁ।
ଅବିନାଶ, ଆମେ ସେଇ ଗୀତରୁ ଦୁଇ ପଦ ଶୁଣିବା, ତାପରେ ଆମେ ଆଲୋଚନା କରିବା।
ଡେଡିକେଟ୍ କରୁଛି ଆପଣ ସମସ୍ତଙ୍କୁ ଆଣ୍ଡ ସବୁ ଭିଉଅର୍ସ ମାନଙ୍କୁ ଆଣ୍ଡ ଓଡ଼ିଶାବାସୀକୁ ଏ ଗୀତ ପାଇଁକି। ମୋ କଲମର ସବୁ ସ୍ୟାହି କମ୍ ପଡ଼ିଯିବ ତୋ ପାଇଁ, କରିବାକୁ ଗଲେ ତୁଳନା ତୋହର। ହଁ, ରୂପ ରଙ୍ଗ ବା ଗୁଣେ ନାହିଁ ତୋ ପରିକା କେହି ଜଣେ, ଗୋଟା ପଣେ ମନ ମୋହି ନଉ ମୋର। କୁକିନି ତ ଦୁଇ ନୟନ କରିଦିଏ ମତେ ସମ୍ମୋହନ, ତୋ କଥା ଆଉ ତୋ ହସ ହାୟ ଲୁଟି ନିଏ ମୋର ମନ। ଅଦିନରେ ହୃଦୟରେ ଯାଏ ମହୁ ବରସି, ସତ କହ ତୁ ଝିଅ ନା ଉର୍ବଶୀ, ତୋ ପ୍ରେମର ମାୟା ଜାଲେ ଗଲି ମୁଁ ଫସି।
ବହୁତ ସୁନ୍ଦର। ଏ ଗୀତଟିକୁ ଯେତେ ଶୁଣିଲେ ମଧ୍ୟ ଅଧିକ ଶୁଣିବା ପାଇଁ ଇଚ୍ଛା ହୁଏ। ଅବିନାଶ, ଗୀତଟି ଯେତେବେଳେ ଲେଖା ହେଲା, ତା ପୂର୍ବରୁ ଚିନ୍ତା କରାଯାଇଥିଲା ଯେ ଏଇଟାକୁ ଅବିନାଶ ଗାଇବେ, ନା ଏଇଟା ଆପଣଙ୍କୁ ଦେଖିକି ଚିନ୍ତା କରାଯାଇଥିଲା, ନା ଲେଖିବା ପରେ ଚିନ୍ତା କରାଗଲା କି ଅବିନାଶ ଗାଇବେ?
ଟିକେ ଷ୍ଟୋରି ଅଛି ୟାର ପଛର କାହାଣୀ। ସତ୍ୟ ହେଉଛି ମୋର ଗୋଟେ 8-9 ବର୍ଷର ମାନେ ଭାଇ ଗୋଟେ କହିଗଲେ, ଫ୍ରେଣ୍ଡ କମ୍ ବ୍ରଦର, ଗୋଟେ ବେଷ୍ଟ ଫ୍ରେଣ୍ଡ କମ୍ ବ୍ରଦର। ତ ସିଏ ଯେତେବେଳେ ମାନେ ମୋ ପୂର୍ବରୁ ସେ ଇଣ୍ଡଷ୍ଟ୍ରି ଅଛି, ସେ ଗୀତ ବହୁତ ସୁନ୍ଦର ଲେଖେ ଆଣ୍ଡ ତା ଭିତରେ କମ୍ପୋଜିସନ୍ ଆସିଯାଏ, ଲେଖୁ ଲେଖୁ ତାର ସେଇଥିରେ ତାର ସ୍ୱର କରିଦିଏ। ଲାଇକ୍ ମୁଁ ତା ସାଙ୍ଗରେ ସେ 8 ବର୍ଷ ହେଲାଣି ଜଡ଼ିତ। ଏମିତି ନୁହେଁ ଯେ ମୁଁ ଇଣ୍ଡଷ୍ଟ୍ରିକୁ ଏବେ ଆସିଲି, ମୁଁ ଥିଲି, ଷ୍ଟ୍ରଗଲିଂ ଫେଜ୍ ଚାଲିଥିଲା, ବଟ୍ ଏବେ ପରିଚୟ ମିଳିଲା ଯେତିକି ବି ଯାହା ହଉ, ବଟ୍ ତା ସାଙ୍ଗରେ ମୁଁ ବହୁତ ପୁରୁଣାରୁ ଜଡ଼ିତ। ତ ଏଇ ଗୀତ ଯେତେବେଳେ ସେ କରିଥିଲା, ବହୁତ ଦିନରୁ ଏ ଗୀତଟା ଥୁଆ ହେଇଥିଲା, ବଟ୍ ଯେତେବେଳେ ଟାଇମ୍ ଆସିଲା ସେ ଗୀତଟା ବାହାରିଲା। ତ ଆମେ ଜାଣିନଥିଲୁ, ଆମେ ଭାବୁଥିଲୁ ଆହୁରି ଆଗରୁ ହେଇପାରିଥାନ୍ତା, କ'ଣ ହେଇଥାନ୍ତା। ତ ତାର ଗୋଟେ ଆକ୍ଚୁଆଲି ଟାଇମ୍ ପିରିୟଡ଼ ଥାଏ ଗୋଟେ ଗୀତ ଆସିବାର। ତ ଫର୍ଚୁନେଟଲି ଗୋଟେ ଭଲ ଟାଇମ୍ ଆସିଲା, ସେ ଗୀତକୁ ମିଳିଲା ସୁଯୋଗ ରିଲିଜ୍ ହେବା ପାଇଁକି, ଆଣ୍ଡ ଗୀତ ବହୁତ ଜାଗାରେ ବି ଭାଇରାଲ ହେଲା। And ତା ପାଇଁକି ଆଉ କ'ଣ କହିପାରିବି, thank you ସମସ୍ତଙ୍କୁ କହିବି।
ନାଇଁ, ଆପଣ ମଧ୍ୟ ଗୋଟେ ପରେ ଗୋଟେ ତାପରେ ଆମେ ଦେଖୁଛନ୍ତି ଯେ ବହୁତ ଭଲ ଭଲ ଗୀତ ଦେଇଛନ୍ତି, କିନ୍ତୁ ଆପଣଙ୍କ ହାର୍ଟକୁ ଟଚ୍ କରିଛି କୋଉଟା ଶ୍ରୋତାଙ୍କ ସହିତ? ଶ୍ରୋତା ତ ବହୁତ ଗୁଡ଼ିଏ ଗୀତକୁ ଭଲ ପାଇବା ଦେଇଛନ୍ତି। ଉର୍ବଶୀ ଗୀତ ପରେ ଆପଣଙ୍କୁ କୋଉ ଗୀତଟି ବେଶୀ ଭଲ ଲାଗିଛି, ଯୋଉଟା ଆପଣ ନିଜେ ସନ୍ତୁଷ୍ଟି ଲାଭ କରନ୍ତି, ଯେ ଅନୁଭବ କରନ୍ତି ନାଇଁ, ଏଇ ଗୀତଟି ମୁଁ କରିଛି, ବହୁତ ଭଲ ହେଇଛି?
ମୁଁ ତ ବହୁତ ସାରା ଗୀତ ଉର୍ବଶୀ ପରେ ଗାଇଛି, ବଟ୍ ମୋତେ ଗୋଟେ ଗୀତ ମୁଁ ତୁ ମୋ ପ୍ରେମରେ ଅଛୁ ମୋର ଗୋଟେ one of my favourite song. ତ ତୁ ମୋ ପ୍ରେମରେ ଅଛୁରୁ ମୁଁ ପଦେ ଗାଇ ଦେଉଛି।
ଠିକ୍ ଅଛି।
ରହିଗଲି ଆସି ଯେବେ ତୋ ସହରେ, ହଜିଗଲା ମନ କାହିଁ ତୋ ପାଖରେ, ତୁ ମତେ ଚାହିଁ ଦେଇକି ହସି ଯାଉ କାହିଁ, ମତେ ଦେଖି ଯଦି କିଛି ହଉନାହିଁ, କାହିଁକି ତୁ ଇଶାରା ଦଉ ହେ, ସବୁଦିନ ଆସି ମୋ ବାଟ ଜଗି କାହିଁକି ତୁ ହସି ଯାଉ, ଲାଗୁଛି ତୁ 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 ମୋ ପ୍ରେମରେ ଅଛୁ, ମିଛରେ ନା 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 କହି ଚାଲି ଯାଉଛୁ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଅବିନାଶ, ବର୍ତ୍ତମାନର ଜର୍ଣ୍ଣିକୁ ନେଇକି ଆପଣ କେତେ ଖୁସି ଅଛନ୍ତି?
ନା, ଖୁସି ତ କଦାପି ହେବା କଥା ନୁହଁ। ଟ୍ରାଏ କରୁଛି ଆହୁରି ହାର୍ଡ଼ୱାର୍କ କରିବାକୁ, ଆହୁରି ଡେଡିକେସନ୍ ଦେବାକୁ, ମାନେ ଆହୁରି ବିଙ୍ଗ ପ୍ରଫେସନାଲ୍ ହେବାକୁ ଚେଷ୍ଟା କରୁଛି। ଆଣ୍ଡ ସବୁବେଳେ there is always a scope for improvement. Try କରୁଛି ମୋର ଯେଉଁଠି ଫ୍ଲଜ୍ ଅଛି ତାକୁ କେମିତି ଧୀରେ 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 ମାନେ ବ୍ରିକ୍ ବାଇ ବ୍ରିକ୍ ଯୋଡ଼ିକି ଆହୁରି ରିଫାଇଣ୍ଡ ହେବାକୁ ଚେଷ୍ଟା କରୁଛି।
ଆପଣ ବର୍ତ୍ତମାନର ଇଣ୍ଡଷ୍ଟ୍ରିରେ ଆପଣଙ୍କ କମ୍ପିଟିଟର କିଏ ଆପଣ ଭାବନ୍ତି?
ମୁଁ ନିଜେ।
ନିଜେ?
ହଁ, କାହିଁକି ନା ମୋର ନିଜର ଇନ୍ସପିରେସନ୍ ଇଭେନ୍ ମୋ ନିଜ ଭଉଣୀ ଯିଏ ମାନେ ଗୁଡି, ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ବି ଅଛି ଲୋପା ବୋଲି। ସମସ୍ତେ ସବୁବେଳେ କୁହନ୍ତି ଗୋଟେ ଜିନିଷ ମୋତେ ଗୋଟେ ଖାଲି ଜଷ୍ଟ କହିଦେଉଛି, if have time to listen. ଗୋଟେ ଆର୍ଟିଷ୍ଟ କେତେବେଳେ କେଉଁ ଆର୍ଟିଷ୍ଟ ସାଙ୍ଗରେ କମ୍ପିଟ୍ କରେ ନାହିଁ। ଆଣ୍ଡ ଏଇଟା ମୋ ସବୁବେଳେ ସବୁ ଗୁରୁଜୀ ସମସ୍ତେ କୁହନ୍ତି, an artist always compete with himself. କାହିଁକିନା ଆର୍ଟିଷ୍ଟ ଯଦି ନିଜ ଅଲଗା ଆର୍ଟିଷ୍ଟଙ୍କ ସାଙ୍ଗରେ କମ୍ପିଟ୍ କଲା, ସେଇଠି ତାର ଡାଉନଫଲ୍ ଷ୍ଟାର୍ଟ ହେଇଗଲା। ଆଉ ଯଦି ରେସ୍ କଲା, ତାର ଡାଉନଫଲ୍ ଷ୍ଟାର୍ଟ ହେଇଗଲା। କାହିଁକିନା ରେସ୍ କୋର୍ସଟା ସବୁବେଳେ ଘୋଡ଼ାଙ୍କ ପାଇଁକି ଥାଏ, ତ ଆମେ ଘୋଡ଼ା ନୁହେଁ, ଆମେ ହେଉଛେ ଆର୍ଟିଷ୍ଟ। ଆର୍ଟିଷ୍ଟ ସବୁବେଳେ ମୁଁ ଚେଷ୍ଟା କରେ ମୁଁ ନିଜ ସାଙ୍ଗରେ କମ୍ପିଟ୍ କରିବାକୁ।
ନିଜର ଗୋଟେ ସ୍ପେଶାଲ ଟ୍ରାକ୍ ବନେଇବା ପାଇଁ ଆପଣମାନେ ସବୁବେଳେ ଟ୍ରାଏ।
ମୋର ନିଜର ପରିଚୟ ସୃଷ୍ଟି କରିବା, ମୋର ମାନେ ମୋ ଭଏସ୍ ଲୋକଙ୍କ ପାଖରେ କେମିତି ପହଞ୍ଚୁ, ଗୀତକୁ ବାସ୍ ଭଲ ପାଇବା ମିଳୁ, ସେତିକି ଇଚ୍ଛା, ଆଉ କିଛି ଦରକାର ନାହିଁ।
ଆଚ୍ଛା, ଆପଣ ଯେମିତି କହିଲେ ଯେ ଗୋଟେ ରିଆଲିଟି ଶୋରେ ଆସିବା ପରେ ଆପଣଙ୍କୁ କୋଉଠି ନା କୋଉଠି ଅଧିକ ଟିକେ ଜାଣିବାକୁ ମିଳିଲା, ଏଇ ଇଣ୍ଡଷ୍ଟ୍ରି ସହିତ ଟିକେ ଅଧିକ ଆପଣ ପରିଚିତ ହେଲେ, ତ କେମିତି କ'ଣ ଆପଣ ଚିନ୍ତା କଲେ ଯେ ନାଇଁ, ରିଆଲିଟି ଶୋକୁ ଆପଣ ଏଇ ପ୍ଲାଟଫର୍ମକୁ କାହିଁକି ବାଛିଲେ ପ୍ରକୃତରେ?
ଫାର୍ଷ୍ଟରୁ ତ କହିସାରିଛି, ମୋର ମ୍ୟୁଜିକ୍ ପ୍ରତି ମୋର ବହୁତ ସାରା ୱିକନେସ୍ ଥିଲା। ଆଣ୍ଡ ମ୍ୟୁଜିକ୍ ଯେହେତୁ ଗୋଟେ ଭଗବାନଙ୍କର ବ୍ଲେସିଂ ଅଛି, ମୁଁ ତାକୁ ୱେଷ୍ଟ କରିବାକୁ ଚାହୁଁନଥିଲି। ସେକେଣ୍ଡାରୀ ଥିଙ୍ଗ, କ୍ୟାରିୟରରେ ମ୍ୟୁଜିକାଲ ଜର୍ଣ୍ଣିରେ ଅବଭିୟସଲି ମୋର ସେ ଯେଉଁ ରିଆଲିଟି ଶୋର ପାର୍ଟଟା ବହୁତ ହି ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଯଦି ରିଆଲିଟି ଶୋ ଆସିନଥାନ୍ତେ, ଆଟଲିଷ୍ଟ ଲୋକଙ୍କ ପାଖରେ ଘରେ ଘରେ ଲୋକ ମୁହଁ କ'ଣ ଦେଖିନଥାନ୍ତେ। ସେଇ ରିଆଲିଟି ଶୋରେ ବହୁତ ସାରା କଣ୍ଟେଷ୍ଟାଣ୍ଟ ଥିଲେ ବି ଆଣ୍ଡ ଆଜି ପର୍ଯ୍ୟନ୍ତ ବି ସେମାନଙ୍କର ଚାଲିଛି। ବଟ୍ ମୋତେ ଲାଗେ ତାଙ୍କର ମୋର ଭିତରେ ଫରକ ମୋତେ ଏହା ଫିଲ୍ ହୁଏ, ହାର୍ଡ଼ୱାର୍କ ଆଉ ଡେଡିକେସନ୍, ମୋତେ ସେଇଟା ଫିଲ୍ ହୁଏ। ତ ମୋତେ ଲାଗେ କି ମୋ ଠାରୁ ବହୁତ ଭଲ ଭଲ ଆର୍ଟିଷ୍ଟ ତା ଦେହରେ ଥିଲେ, ବହୁତ ଭଲ ଭଲ କଳାକାର ବି ଥିଲେ, ବଟ୍ କେଉଁଠି ନା କେଉଁଠି ଲାଗେ ଯଦି ଆମେ ସେଇ ହାର୍ଡ଼ୱାର୍କ ଆଉ ସେଇ ଡେଡିକେସନ୍ ଅଧିକା ଦେଇପାରିବା, ତ ଅବଭିୟସଲି ଆପଣଙ୍କର ମାନେ ଫ୍ରୁଟଫୁଲ୍ ଅଧିକା ରେଜଲ୍ଟ ଆପଣଙ୍କୁ ବେଶୀ ମିଳିବ। ଆଣ୍ଡ ମୋର ସେଇ ଯେଉଁ ରିଆଲିଟି ଶୋର ଜର୍ଣ୍ଣିଟା, it was like a catalyst in my career, କାହିଁକି ନା ମୋତେ ମୋ ଭଏସ୍ର ଆଟଲିଷ୍ଟ କିଛି ହଉ ପଛେ, 1% ହଉ ପଛେ, ଲୋକଙ୍କ ପାଖରେ ପହଞ୍ଚିଲା ଆଣ୍ଡ ଗୋଟେ କି ସିଙ୍ଗର ଗୋଟେ ଅଛି ବୋଲି ଲୋକ ଜାଣିଲେ। ସେଇଟା ହେଉଛି ମୋର ମେନ୍ ପରିଚୟ ମିଳିଲା। ତା ସାଙ୍ଗରେ ମୋତେ ଶୋ କରିବାକୁ ବି ଚାନ୍ସ ମିଳିଲା କି ଆଟଲିଷ୍ଟ ଗୋଟେ ଲୋଗୋ ଲାଗିଗଲା ଗୋଟେ ରିଆଲିଟି ଶୋର, ତ ମୋତେ ବହୁତ ସାରା ଜାଗାରୁ ଶୋର କିଛି ଆସିଲା। ମୁଁ ବାହାରକୁ କେତେବେଳେ ଯାଇନଥିଲି। ମୁଁ ସତ କଥା, ମୁଁ କେତେବେଳେ ମାନେ ଏରୋପ୍ଲେନ୍ ବି ବସିନଥିଲି। 2018 ମସିହାରେ ମୁଁ ବସିଥିଲି ଆଣ୍ଡ because of music. ତ ମୁଁ ତ ଜାଣିନି କାହାର କିଏ ପାଠ ପଢ଼ିକି ଚାକିରି କରିକି କିଏ ଯାଆନ୍ତି, ତ ମୋତେ ମ୍ୟୁଜିକ୍ ହିଁ ସବୁ ଜିନିଷ ଦେଇଛି। ତା ମୋତେ ମୁଁ ସେଥିପାଇଁ କି ଭଗବାନଙ୍କ ପାଖରେ ମାନେ ସବୁବେଳେ ମାନେ ଯେଉଁଟା କୁହନ୍ତି ଚିର ଋଣୀ ହେଇକି ରହିବି।
ନିହାତି ବହୁତ ସୁନ୍ଦର ଜର୍ଣ୍ଣି ଆପଣଙ୍କର ଏପର୍ଯ୍ୟନ୍ତ ରହିଆସିଛି। ତ ଆମ ଦର୍ଶକଙ୍କର ମଧ୍ୟ ଗୋଟେ ଡିମାଣ୍ଡ ଆସିଲାଣି ଯେ ଅବିନାଶଙ୍କ ଠାରୁ ଆଉ ଗୋଟିଏ ଗୀତ ଶୁଣିବା ପାଇଁ।
ଶର୍ମିଲି ଆଖିରେ ତୁ ଇଶାରା ଦେଲୁ ରେ, ସରଫିରା ମନକୁ ମୁଁ ଆପଣାଇ ନେଲୁ ରେ, ପ୍ରେମ ଋତୁ ପରି ଆସିଗଲୁ ମତେ ଛୁଇଁରେ, ଆକାଶରେ ଉଡୁଛି ମୋ ପାଦ ଥାଇ ଭୂଇଁରେ। ଏ ମାହିରେ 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 ମାହିରେ, ତୁ ଥିଲେ ମୁଁ ଅଛି, ତୁ ନାହୁଁ ମୁଁ ନାହିଁ ରେ। ମାହିରେ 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 ମାହିରେ, ତୁ ଥିଲେ ମୁଁ ଅଛି, ତୁ ନାହୁଁ ମୁଁ ନାହିଁ ରେ।
ବହୁତ ସୁନ୍ଦର ଅବିନାଶ। ଆମେ ଶୁଣିଛୁ ଯେ ଯେଉଁମାନେ ଆର୍ଟିଷ୍ଟମାନଙ୍କ ପାଖରୁ ପ୍ରାୟତଃ ଆମେ ଶୁଣିଛୁ ଯେ ବିଶେଷ ଭାବରେ ଯେଉଁମାନେ ସଙ୍ଗୀତକୁ ଭଲ ପାଆନ୍ତି, ସକାଳର ଆରମ୍ଭ ତାଙ୍କର ସଙ୍ଗୀତରୁ ଆରମ୍ଭ ହୁଏ ଆଉ ଶୋଇବା ପୂର୍ବରୁ ମଧ୍ୟ ସଙ୍ଗୀତରେ ଶେଷ ହୁଏ। ତ ଆପଣଙ୍କର କେମିତି ରୁହେ ପୁରା ଦିନଟା?
ମୋର ସେଇ ମ୍ୟୁଜିକ୍ ହିଁ ମ୍ୟୁଜିକ୍ ଚାଲେ, କାହିଁକି ନା ମୋତେ କାମ ଥାଉ ନଥାଉ, ବଟ୍ ମାନେ କେଉଁଠି କ'ଣ ମିଳୁ ନ ମିଳୁ, ମୁଁ ସବୁବେଳେ ଚେଷ୍ଟା କରେ କି ଆଟଲିଷ୍ଟ ସକାଳ ଫାର୍ଷ୍ଟ ଯେତିକି ଉଠିବି, ଟିକେ ମ୍ୟୁଜିକ୍ ସାଙ୍ଗରେ କେଉଁଠି ଭୁଲ ଭାଲ ରହିଲା ଆଟଲିଷ୍ଟ ପ୍ରାକ୍ଟିସ୍ ଟିକେ କରିବି, ଯାହାହେଲେ ବି ରିଆଜ କରେ। ଆଣ୍ଡ ତାପରେ ମୁଁ ଯେମିତି ହେଲେ କେଉଁଠି ମୋର କାମ ନ ଆସୁ, ମୋତେ ବାସ୍ ସକାଳୁ ଉଠିକି ଷ୍ଟୁଡ଼ିଓ ଯିବାର ଅଛି। ଯେଉଁଠି ବି ବହୁତ ଭଲ ଭଲ ଷ୍ଟୁଡ଼ିଓ ଅଛି ଭୁବନେଶ୍ୱରରେ, କଟକରେ, ମୋତେ ଷ୍ଟୁଡ଼ିଓରେ ବସିବାର ଅଛି। ଆକୁ ଫୋନ୍ କଲି, "ଭାଇ, ଫ୍ରି ଅଛ? ଚାଲ ବସିବି।" ଆଟଲିଷ୍ଟ କିଛି ନୁହଁ, କାନରେ ମ୍ୟୁଜିକ୍ ହିଁ ଚାଲିଥାଉ, ସୋ that କି କିଛି ଲାଇଫରେ ନେଗେଟିଭିଟି ଆସିବନି। ମାନେ ମ୍ୟୁଜିକ୍ is ମାନେ ମୋତେ ଲାଗେ ଗୋଟେ ଭଗବାନଙ୍କର ଗୋଟେ ଏଇଟା ଦାନ। ତ ଭଗବାନ ଯେଉଁଠି ଅଛନ୍ତି ସେଠି ସବୁବେଳେ ପଜିଟିଭ୍ ହିଁ ରହିବା ଦରକାର। ତ music is always a divinity for me and ମୁଁ ସେଇ ଜାଗା ସେଇଥିପାଇଁ କି ଷ୍ଟୁଡ଼ିଓ ହିଁ ଗୋଟେ ଜାଗାରେ ଯେଉଁଠି ମୋତେ ଗୋଟେ ପିସ୍ ଅଫ୍ ମାଇଣ୍ଡ ମିଳେ। ତ ଯଦି ମୁଁ କିଛି କରିନଥିବି, ଯଦି କାମ ନଥିବ କି ରେକର୍ଡ଼ିଂ ନଥିବ କି ସୋଜ୍ ବି ନଥିବ, I always use to ମୁଁ ଘରେ ରହିବାକୁ ବି ଭଲ ପାଏନି। ପ୍ରାକ୍ଟିସ୍ କଲି, ଖାଇଲି ପିଇଲି, ମୋ ଷ୍ଟୁଡ଼ିଓ ପଳେଇଲି, ରାତି 11ଟା 12ଟାରେ ପୁଣି ଫେରିଲି। That is my schedule.
Okay, ଘରେ ସମସ୍ତଙ୍କର ସହଯୋଗ ଆପଣଙ୍କ ସହିତ ରହିଛି?
ଘରେ ଅବଭିୟସଲି ସହଯୋଗ ନଥିଲେ ଆଜି ମ୍ୟୁଜିକ୍ କରିପାରନ୍ତିନି। ଆଣ୍ଡ ଧନ୍ୟବାଦ ଦେବି ମୋର ସାନ ଭଉଣୀକୁ, କାହିଁକିନା ଗୋଟେ ଟାଇମ୍ରେ ଯେପର୍ଯ୍ୟନ୍ତ ମୋତେ ସମସ୍ତେ କହିଥିଲେ ତୁ ମ୍ୟୁଜିକ୍ରେ କିଛି କରିପାରିବୁନୁ, ଘରେ ବି ଇଭେନ୍ କାହିଁ ମାନେ ୱିଥ୍ ଡ୍ୟୁ ରେସ୍ପେକ୍ଟ ଭରସା ଆସେନି ସମସ୍ତଙ୍କ, କାହିଁକିନା ପାଠ ପଢ଼ିକି ହଠାତ୍ କରି ପିଲାଟା ଅଲଗା ଲାଇନ୍କୁ ହଠାତ୍ କି ଚୁଜ୍ କରିଗଲା, ଭରସା ଆସେନି। But it was because of my sister. ମୁଁ ପ୍ରାଉଡ଼ଲି ଫିଲ୍ କରେ, she is also studying. ସେଇ ଠିଆ ହେଇଥିଲା ବାପା ବୋଉଙ୍କ ଆଗରେ କି ନାଇଁ, ମୋ ନନାକୁ ଟ୍ରଷ୍ଟ କର, ସେଇ ଗୀତ ଗାଇବ ଆଉ ଦେଖେଇବ। ବଟ୍ ଅନଫର୍ଚୁନେଟଲି ଯେତେବେଳେ ଜର୍ଣ୍ଣି ଷ୍ଟାର୍ଟ ହେଲା, ଯେତେବେଳେ ଗୀତ ଆସିଲା, I have lost my father. ତ ଯେତେବେଳେ ଗୀତ ଲାଇକ୍ ମାନେ କ'ଣ କହିବି, ଶୁଣିବା ପାଇଁ କି ମୋ ଲୋକ ହିଁ ରହିଲେନି ଯେ ବାପା ବହୁତ ଭଲ ପାଆନ୍ତି ମୋ ଗୀତକୁ। ଆଣ୍ଡ ଯେତେବେଳେ ଗୀତ ଆସିଲା ମାର୍କେଟକୁ, ସେତେବେଳେ ବାପା ଅନଫର୍ଚୁନେଟଲି ଡିମାଇସ୍ ହେଇଗଲେ।
ଲାଗେ କି ଆପଣଙ୍କୁ ଯେ ଘରେ କୋଉଠି ନା କୋଉଠି କଳାଟା ଥିଲା ଆପଣଙ୍କ ଭିତରେ, କାହାଠାରୁ ଆସିଛି?
ବାପା ଗୀତ ଭଲ ଗାଆନ୍ତି। ବୋଉ ମୋର ଫାର୍ଷ୍ଟ ଗୁରୁ। ମୋତେ ବସ୍ ମାନେ ଯେତେବେଳେ ଗୀତ ବି ଶିଖିନଥିଲି, ବୋଉ ଖାଲି ଧୁନରେ କହିଦିଅନ୍ତି ଆଣ୍ଡ ମୋ କାନରେ ବାଜିଯାଏ, ମୁଁ ଅଟୋମେଟିକାଲି ବାଇ ଡିଫଲ୍ଟ ଆସିଯାଏ। ତାପରେ LKG କ୍ଲାସ୍ରେ ବୋଉ ଏମିତି ଗୋଟେ ବହୁତ ହି ସୁନ୍ଦର ଭଜନ ଗୀତ ଥିଲା, ତୁ ମୋ ଆଖିର ତାରାରେ, ଆମ ଛୋଟବେଳର ଗୋଟେ ଫେମସ୍ ଭଜନ। ସେଇଟାକୁ ବୋଉ ନିଜେ ଲେଖିକି ମୋତେ ଖାଲି ଧୁନ୍ ଶିଖେଇ ଦେଇଥିଲେ। ମୁଁ ତା ଦେହରେ ବି ଫର୍ଷ୍ଟ ପ୍ରାଇଜ୍, ଲାଇଫ୍ର ଫର୍ଷ୍ଟ କମ୍ପିଟିସନ୍ ଫର୍ଷ୍ଟ ପ୍ରାଇଜ୍ ହେଇଯାଇଥିଲା। ତ ମୋ ବୋଉ ଅଲୱେଜ୍ ମୋର ଫର୍ଷ୍ଟ ଗୁରୁ। ଆଉ ବାପା ବି ବହୁତ ଭଲ ଗୀତ ଗାଆନ୍ତି। ବାପାଙ୍କ ପୂର୍ବରୁ ମୋ ଜେଜେ ପାଲା କରୁଥିଲେ। ତ ଯାହାହେଲେ ବି ଟିକେ ହଉ ପଛେ ଘରୁ କଳାର ଟିକେ ଆସିଛି ଅଂଶ।
ନିହାତି ଭାବରେ ଆପଣ ନିଜକୁ କିନ୍ତୁ ସବୁବେଳେ ସଶକ୍ତ କରିକି ଆଗକୁ ବଢ଼ନ୍ତୁ, କାହିଁକିନା ସବୁବେଳେ ଆପଣଙ୍କର ବାବାଙ୍କ ଆଶୀର୍ବାଦ ଆପଣଙ୍କ ସହିତ ରହିଛି। ଯଦିଓ ସେ ନାହାନ୍ତି ପାଖରେ, କିନ୍ତୁ ମାଆଙ୍କ ଆଶୀର୍ବାଦ, ଭଉଣୀଙ୍କ ଭଲ ପାଇବା, ଏସବୁ ସାରା ଓଡ଼ିଶାବାସୀଙ୍କ ଭଲ ପାଇବା ଆପଣଙ୍କ ସହିତ ଅଛି, ଆଶୀର୍ବାଦ ଅଛି। ଆପଣ ଇନ୍ସପିରେସନ୍ କାହାକୁ ମାନନ୍ତି ଆମର ମ୍ୟୁଜିକାଲ ଇଣ୍ଡଷ୍ଟ୍ରିରେ?
ବହୁତ ସାରା, ବହୁତ ଜଣ ଭଲ ଭଲ ସିଙ୍ଗର ଅଛନ୍ତି। ପ୍ରଥମେ ତ କହିବି ଅଭିଜିତ ମିଶ୍ର ସାର୍ ଆଣ୍ଡ ସତ୍ୟଜିତ ପ୍ରଧାନ ଭାଇ ଆଣ୍ଡ କୁଲଦୀପ ପଟ୍ଟନାୟକ ଭାଇ ଆଣ୍ଡ ମୋ ଗୁରୁ ଆକ୍ଚୁଆଲି, ମାନେ ମୋତେ ଯିଏ ଲାଇଫ୍ରେ ଫାର୍ଷ୍ଟ ବ୍ରେକ୍ ଦେଇଥିଲେ ଷ୍ଟୁଡ଼ିଓରେ, ଯଦି ଲାଇଫ୍ରେ କ'ଣ ପାଇଛି, ଅସାଦ ନିଜାମ ସାର୍ ମୋର ବହୁତ ବଡ଼ ବଡ଼ inspiration and obviously my brother Satyaranjan ବଳ। ସିଏ ନଥିଲେ, ସତ କଥା, ମୁଁ ଇଣ୍ଡଷ୍ଟ୍ରିରେ ଜମା ବି ସଷ୍ଟେନ୍ କରିନଥାନ୍ତି। It's because of him.
ଅବିନାଶ, ଆମେ ଆଗକୁ ଆଲୋଚନା କରିବା, କିନ୍ତୁ ଆଉ ଗୋଟିଏ ଗୀତ ଶୁଣିବା, ତାପରେ ଆମେ କଥା ହେବା।
ସିଓରଲି। ପାଖରେ ଥିଲେ ସେ ସବୁ ଭଲ ଲାଗେ, ଦୂରେ ଥିଲେ କାହିଁ ଖୋଜୁଛୁ? ଦୁଃଖରୁ ତୁ ଯେବେ ତତେ ଛୁଇଁ ଯାଏ, ତା କଥା ତୁ କାହିଁ ଭାବୁଛୁ ରେ ମନ? ତୁ ଭଲ ପାଉଛୁ, ହଁ ଭଲ ପାଉଛୁ, ଜିତିବାକୁ ଚାହିଁ ତାକୁ ନିଜ ପାଖେ ହାରୁଛୁ ରେ ମନ। ତୁ ଭଲ ପାଉଛୁ, ହଁ ଭଲ ପାଉଛୁ।
ବହୁତ ସୁନ୍ଦର। ଅବିନାଶ, ଆପଣ କହୁଥିଲେ ଯେ ଯେତେବେଳେ କୋଭିଡ଼ର ପିରିୟଡ଼ ଚାଲିଥିଲା, ପାଖାପାଖି 2 ବର୍ଷ ଧରି ସମସ୍ତେ ତ ଏ ଲକଡାଉନ୍ ପିରିୟଡ଼ ଭିତରେ ଘରେ ରହିଲେ, ବାହାରେ କୌଣସି ପ୍ରକାର କାମ ମଧ୍ୟ ସେତେଟା କରିବାକୁ ସୁଯୋଗ ମିଳୁନଥିଲା। ସେ ସମୟରେ ଆପଣ କେମିତି କ'ଣ କରୁଥିଲେ ମ୍ୟୁଜିକକୁ ନେଇକି? ଯେହେତୁ ଆପଣ ତ ଟଚ୍ ଛାଡ଼ି ପାରିବେନି, ଭଲ ପାଇବା ସେଥିପାଇଁ ରହିଛି, ଆପଣ ସବୁବେଳେ ସ୍ୱପ୍ନ ଦେଖିଛନ୍ତି ଗୋଟେ ମ୍ୟୁଜିକକୁ ନେଇକି, କ'ଣ କରୁଥିଲେ ସେ ସମୟରେ?
ମୋତେ ତ ଆକ୍ଚୁଆଲି ଫିଲ୍ ହେଉଥିଲା, ମୁଁ ତ ଏକଲା ନୁହେଁ, ସବୁ ଆର୍ଟିଷ୍ଟକୁ ଏ ଜିନିଷ ଫିଲ୍ ହେଉଥିଲା, ଘରେ ବସିଗଲେ ଆଉ ସେଇ ଷ୍ଟେଜ୍ ମିଳିବ, କାହିଁକିନା ସବୁ ଆର୍ଟିଷ୍ଟଙ୍କର ଇଚ୍ଛା ସେଇ କ୍ରାଉଡ଼ ନ ରହିଲେ, କ୍ରାଉଡ଼ଙ୍କ ସାଙ୍ଗରେ ଯଦି ଆପଣ ଜଡ଼ିତ ନ ରହିବେ, ସେ ମ୍ୟୁଜିକ୍ କୁଆଡ଼େ କିଛି ଲାଭ ନାହିଁ, ଘରେ ସୀମିତ ହେଇଯିବ। ତ ବହୁତ ଜଣ ଆର୍ଟିଷ୍ଟ, ଯେହେତୁ ମୁଁ ତ ଏକଲା ନୁହଁ, ବହୁତ ଜଣ ଆର୍ଟିଷ୍ଟ ବି ଘରେ ବସିଗଲେ, ୱାର୍ଲଡ ୱାଇଡ଼ ସମସ୍ତେ। ତ ମୁଁ ମୋ ଜିନିଷଟା କହିବି, ମୋତେ ତ ଲାଗେ କି ହଁ, କ'ଣ ଯାହା ହେବ ଦେଖିବା ଆଗକୁ, ଏତେ ବାଟ ତ ଆସିଲିଣି, ସବୁ ଜିନିଷ ଛାଡ଼ି ସାରିଲିଣି, ଆଉ ପଛ ଘୁଞ୍ଚା ନାହିଁ। ମୁଁ ଏଇଖିଣା ଯଦି ପୁଣି ଯିବି ଜବ୍ କରିବାକୁ, ତାହେଲେ ନିଜର ବିବେକଟା ଆକ୍ଚୁଆଲି ବାଧା ଦେବ। ଆଣ୍ଡ ମୁଁ କେଉଁଠି ମାନେ କ୍ୟାରିୟରକୁ ଯେହେତୁ ମ୍ୟୁଜିକ୍ ଅପନେଇଛି, let's C. ତ ସେ କୋଭିଡ଼ ଟାଇମ୍ରେ ମୁଁ ଚେଷ୍ଟା କରେ ପଜିଟିଭ୍ ଭାଇବ୍ସ ଆଣିବାକୁ, ରନିଂ କରେ, ଏକ୍ସରସାଇଜେସ୍ କରେ ଆଣ୍ଡ ରିଆଜ କରେ, ଲୋକଙ୍କର ନୂଆ ସିଙ୍ଗିଂର ଟେକ୍ନିକ୍ ଶିଖେଇବାକୁ ଚେଷ୍ଟା କରେ। ଆଣ୍ଡ ସବୁବେଳେ ଗୋଟେ ଜିନିଷ ଖରାପ ଫେଜ୍ରେ ମୁଁ ସମସ୍ତଙ୍କୁ କୁହେ, have patience, ଟିକେ ଧୈର୍ଯ୍ୟ ଧରିବାକୁ ହିଁ ପଡ଼ିବ। ଆଣ୍ଡ ସବୁବେଳେ ଗୋଟେ ମାନେ ମୁଁ ସବୁବେଳେ ଗୋଟେ ଷ୍ଟେଟମେଣ୍ଟ ନେଇକି ଲାଇଫ୍ରେ ଚାଲେ, ଗୋଟେ ଫ୍ରେଜ୍ ନେଇକି ଚାଲେ, "This time shall pass too." ଏଇ ସବୁବେଳେ ଗୋଟେ ଟାଇମ୍ ଏଇଟା ନିଶ୍ଚିତ ପାସ୍ ହେଇଯିବ। ତ ସବୁବେଳେ ଆପଣ ଖରାପ ଟାଇମ୍ ଅଛି ନିଶ୍ଚିତ, କିନ୍ତୁ it will pass.
ନିହାତି ଭାବରେ। ସୁଖ ଆଉ ଦୁଃଖ ଯେମିତିକି ଦିନ ରାତି ଆମେ ଦେଖିଥାନ୍ତି, ସବୁବେଳେ ରାତି ଆସେ, ପୁଣି ଦିନ ଆସେ, ଦିନ ପରେ ପୁଣି ରାତି ଆସେ।
ତ ସେଇଥିପାଇଁ patience। ନିଶ୍ଚିତ, ସେତିକି ପେସେନ୍ସ ନ ରହିଲେ କିଛି ହେବନି।
ସିଓର, ବହୁତ ବଢ଼ିଆ କଥା, ବହୁତ ଭଲ ସୁନ୍ଦର ମେସେଜଟିଏ ମଧ୍ୟ ଆପଣ ଦେଉଛନ୍ତି ଆପଣଙ୍କ କଥା ମାଧ୍ୟମରେ। ଅବିନାଶ, ଏସବୁ ମ୍ୟୁଜିକକୁ ନେଇକି ଆମେ ଯେତେବେଳେ ଆଲୋଚନା କରୁଛନ୍ତି, ସମସ୍ତଙ୍କର ଗୋଟେ କିଛି ସ୍ୱତନ୍ତ୍ର ଲକ୍ଷ୍ୟ ରହିଥାଏ, ଜାତୀୟ ସ୍ତରରେ ହେଉ, ଆନ୍ତର୍ଜାତୀୟ ସ୍ତରରେ ହେଉ, ନିଜର ଗୋଟେ ଖ୍ୟାତି ସେମିତି ଆଣିବା ପାଇଁ। ଆପଣଙ୍କର କ'ଣ ଲକ୍ଷ୍ୟ ଅଛି?
ଭଗବାନ ଦୟାରୁ ମୁଁ ତ ଶୋ ବାହାରେ ସେ ବହୁତ ସାରା କରିସାରିଛି, ଲାଇକ୍ ଇଣ୍ଟରନ୍ୟାସନାଲି ମୁଁ ଚାରି ପାଞ୍ଚଟା କଣ୍ଟ୍ରିରେ ଅଲରେଡ଼ି କରିସାରିଛି। ଓଡ଼ିଶା ବାହାରେ ବି ରେଗୁଲାରଲି କରେ।
କରୁଛନ୍ତି।
And from Bangalore to Delhi, Hyderabad, Pune ବହୁତ ସାରା ଶୋଜ୍ କରେ। And but shows is different thing, and from career perspective ମୋର ବହୁତ ଇଚ୍ଛା to have my career, to pursue my career at Bollywood industry also. ତ let's C, ମୁଁ ତା ପ୍ରତି ବି I am working it out, ଦେଖାଯାଉ କ'ଣ ହେଉଛି। ବଟ୍ I Hope କି ମୁଁ ନିଶ୍ଚିତ ସେଇ ଗ୍ରାସ୍, ମାନେ ସେଇ ଗ୍ଲାସଟାକୁ ବି ମାନେ ବ୍ରେକ୍ କରିବି ନିଶ୍ଚିତ ଭାବେ। ତ ସେଥିପାଇଁ ମୁଁ ନିଶ୍ଚିତ
ଜାତୀୟ ସ୍ତରର ରିଆଲିଟି ଶୋର ସେଇ ପ୍ଲାଟଫର୍ମକୁ ଆପଣ କେମିତି ଦେଖନ୍ତି? ନିଜର କେବେ ସେମିତି ଯିବା ପାଇଁ ଇଚ୍ଛା?
ମତେ କାହିଁ ଲାଗେନି ଗୋଟେ ରିଆଲିଟି ଶୋ କେତେବେଳେ ଗୋଟେ ମ୍ୟୁଜିକ୍, ମାନେ ଗୋଟେ ସିଙ୍ଗରକୁ ଡିଫାଇନ୍ କରିବ। ରିଆଲିଟି ଶୋ ଗୋଟେ ପ୍ଲାଟଫର୍ମ ଦେବ, ବଟ୍ ରିଆଲିଟି ଶୋ ସରିଗଲେ ପୁଣି ସେ ସିଙ୍ଗର ଜିରୋରୁ ହିଁ ଷ୍ଟାର୍ଟ କରିବାକୁ ପଡ଼େ। କାହିଁକିନା ପୁଣି ସେଇ ଜିରୋରୁ କଣ୍ଟାକ୍ଟ ବନେଇବ, ପୁଣି ସେଇ ରିଆଜ କରିବାକୁ ପଡ଼ିବ, ସେଇ ଷ୍ଟୁଡ଼ିଓ ଦୌଡ଼ିବାକୁ ପଡ଼ିବ। ତ ବହୁତ ଜଣ ଭଲ ଭଲ ଆର୍ଟିଷ୍ଟ ବି ଇଣ୍ଡଷ୍ଟ୍ରି ଅଛନ୍ତି, ଇଭେନ୍ ବଲିଉଡ ଇଣ୍ଡଷ୍ଟ୍ରି ବି ଅଛନ୍ତି, ଯେଉଁମାନେ ରିଆଲିଟି ଶୋରୁ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି। ତ ମୋତେ କାହିଁ ଲାଗେନି ରିଆଲିଟି ଶୋ ଗୋଟେ ମାନେ ଖାଲି ଓନ୍ଲି because platform, ଲୋକଙ୍କ ପାଖରେ ପରିଚୟ। ମୋତେ ଏଇଆ ଫିଲ୍ ହୁଏ, ରିଆଲିଟି ଶୋରେ ଆପଣ ଗଲେ 10ଟା ଭଲ କାମ ପାଇବେ ଅନ୍ ଷ୍ଟେଜ୍, କି ଲୋକ ଏଇଆ ଏଇ ସିଙ୍ଗର ଆସିଛି, ଆମେ ଟିଭିରେ ଦେଖିଥିଲୁ, ସେତିକି। ବଟ୍ ସେ ଯେଉଁ ଭଏସଟା ଶୁଣିବାକୁ ଯଦି ଷ୍ଟୁଡ଼ିଓରେ ଅଛି, ତାହେଲେ ତା ପାଇଁକି ଅଲଗା ଆପଣଙ୍କୁ ଡେଭଲପ୍ କରିବାକୁ ପଡ଼ିବ କ୍ୟାରେକ୍ଟର ଆଣ୍ଡ ଅଲଗା ପ୍ଲାନିଂ କରିବାକୁ ପଡ଼ିବ।
ନିହାତି ଭାବରେ ଆପଣଙ୍କର ସେ ଯାହା ବି ସବୁ ପ୍ଲାନିଂ ରଖିଛନ୍ତି, ଆପଣ ନିଶ୍ଚିତ ଭାବରେ ସଫଳ ହୁଅନ୍ତୁ।
I will try my level best.
ନିହାତି। ଆପଣ କ'ଣ କହିବା ପାଇଁ ଚାହିଁବେ ଆମ ଦର୍ଶକଙ୍କୁ ଆପଣଙ୍କର ଆଗାମୀ ପ୍ରୋଜେକ୍ଟ ସମ୍ପର୍କରେ ହଉ?
ବହୁତ ସାରା ଭଲ ଭଲ ଗୀତ ଆସୁଛି। ଆପଣ ଯେମିତି ମୋତେ ଭଲ ପାଇବା ଦେଇଛନ୍ତି, ଏଇ ବର୍ଷ ଷ୍ଟାର୍ଟ ତ ହେଲା, I Hope ଆପଣ ସେମିତି ମୋ ଉପରେ ଆପଣଙ୍କ ବ୍ଲେସିଂ ଆଣ୍ଡ ସପୋର୍ଟ ସବୁବେଳେ ରଖିବେ ଆଣ୍ଡ ଢେର ସାରା ଗୁଡ୍ ୱିଶେସ୍ ରଖିବେ। ଏମିତି ମୋ ସବୁଯାକ ମ୍ୟୁଜିକକୁ ଆପଣଙ୍କର ଭଲ ପାଇବା ନିହାତି ଦରକାର।
ନିହାତି। ଆମେ ଗୋଟେ ଗୀତରେ ୱାଇଣ୍ଡ ଅପ୍ କରିବା।
ନିହାତି। ମୋର ଏବେ ଗୋଟେ ସୁନ୍ଦର ଡ୍ୟାନ୍ସ ନମ୍ବରଟା ଆସୁଛି ଆଣ୍ଡ ସମସ୍ତଙ୍କ ପାଇଁକି ଏ ଗୀତଟା ଡେଡିକେଟ୍ କରିକି, let's C. ଓଠ ସିନା ତୋର ଫାଙ୍କି ଦିଏ, ତୋ ଆଖିରୁ ହୁଏ ବାରି, ମତେ ଦେଖିଲେ ହଁ କିଛି କିଛି ହୁଏ ତୋ ଛାତିରେ ଭୀମ ପରି। କେତେ ଦିନ ଇଶାରାରେ ଆଉ ଆମେ କଥା ହବା, ଆମ ସମ୍ପର୍କକୁ ପ୍ରେମର ନାଁ ଦବା। ତୁ ନୀରବରେ ଆଉ ରହନା, ଆଗୋ ଲାଜବତୀ ଲାଜ ବରୁଣା, ଭଲ ପାଉ ବୋଲି କହିଦେ ଥରେ, ଆଉ ଲାଜ କରୁନା। ଆଗୋ ଲାଜବତୀ ଲାଜ ବରୁନା, ଭଲ ପାଉ ବୋଲି କହିଦେ ଥରେ, ଆଉ ଲାଜ କରୁନା।
ବହୁତ ବଢ଼ିଆ, ବହୁତ ସୁନ୍ଦର ହେଲା ଆମର ଏଇ ଶୋଟି ଆଜି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯେ ଆପଣ ଆସିଲେ, ସମୟ ଦେଲେ ଏବଂ ଆପଣଙ୍କ ଦର୍ଶକଙ୍କ ସହିତ ଯୋଡ଼ି ହେଲେ ମଧ୍ୟ ବହୁତ ସୁନ୍ଦର ଗୀତ ଗାଇଲେ। ଆପଣଙ୍କ ଜର୍ଣ୍ଣି ସମ୍ପର୍କରେ ଆମେ ବହୁତ କଥା ମଧ୍ୟ ଜାଣିବାକୁ ପାଇଲୁ। Thank you so much for being here.
Thank you so much.
Wish you all the luck.
Thank you.
ସମୟ ହୋଇଛି ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।